କରିପାରୁନି ଆଉ ସେ ଏକଲା କରୁଛନ୍ତି, ତମେ ଟିକେ କରିଦେବ।
ଡିସ୍କଭରି ଚ୍ୟାନେଲରେ ଆପଣ ଦେଖୁଥିବେ ଗୋଟେ ପ୍ରୋଗ୍ରାମ ହୁଏ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଦେଖ କେତେ ବିଲୁଆ, ଗୋଟେ, ଦୁଇଟା, କ'ଣ କହୁଛୁ? କ'ଣ କହ, ଭଲ ମନ୍ଦ କ'ଣ?
କାଳିଆ ଚାହିଁଛି ବୋଲି ହସୁଛି ମୋ ପେଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ଟେଣ୍ଟିଆ ଚଢ଼େଇ ବୋବଉଛି, କୋଇଲି ମଧ୍ୟ ବୋବଉଛି। ନନା ଆସିଗଲଣି? ଲଙ୍କା ତୋଳା ହବ ନା କ'ଣ? ଭେଣ୍ଡି ଏବେ ନୂଆ ଗଛ ବୋଧେ ତମର? ଆଉ ବଢ଼ିଲାଣି ଜୋର। ଆଉ ଗଛ ଭଲ ଅଛି ତମର? ଡୁବା ଡୁବା ଅର୍ଥ କ'ଣ? ଫମ୍ପେଇ ଯାଉଛି ନା କ'ଣ? ଭେଣ୍ଡି ଏଇଖିଣା 40ରୁ 50 60 ଭିତରେ ଅଛି ବା। ଆମର ସେପଟ ପାଟରେ ଯେଉଁ ସବୁ ଭେଣ୍ଡି ହେଇଛି, ସେ ସବୁ ମୂଳ କଟା ହେଇଗଲାଣି, ଏତିକି ଏତିକି ଛାଡ଼ି ସିଏ ପୁଣି ସାର ଫାର ମାରିଛନ୍ତି, ସବୁ କଅଁଳିଲାଣି। ଆଉ ସେ ଭେଣ୍ଡିର ଟେଷ୍ଟ ଗୋଟା ଭିନ୍ନ ପ୍ରକାର ଲାଗିବ, ମାନେ ଅତି ଯେମିତି ଖାଇଲା ବେଳେ ପୁରା ଯେମିତି ପାଟିରେ ମିଳେଇଯିବ ସେ ଭେଣ୍ଡିଟା। ନୀଳ ଆକାଶ ସାଙ୍ଗକୁ ମୋର ତ ନୀଳ ଡ୍ରେସ୍। ଆଉ ଇଏ ଗୋଟେ ବିଲ, ନଳିତା ଚାଷ ହେଇଛି ସାଙ୍ଗମାନେ। ଆ ଭିତରେ ଏଇ ଯେଉଁ ବଣୁଆ ଗଛ ଉଠିଛି, ଦୂରକୁ ଲାଗିବ ଯେ ସୋରିଷ ପଡ଼ିଛି ପୋଲ ଉପରୁ। ଯେତେ ଶୁଆଁ ଗଛ ଅଛି, ଇଏ ଘାସ ଗଛର ଫୁଲଟା ଭାରି ଭଲ ଲାଗେ। ଏପଟରେ ଭାଇମାନେ ଆମର ପୋଟଳ ସବୁ ସକାଳୁ ଅମଳ କରୁଛନ୍ତି, ପୋଟଳ ସବୁ ତୋଳୁଛନ୍ତି। ପୋଟଳ ତ ଏବେ 40ରୁ 60 70 ପର୍ଯ୍ୟନ୍ତ ରହୁଛି। ଆମର ଏପଟ ହାଟରେ ସବୁ ତୋଳା ଚାଲିଛି। ଏପଟରେ ପୋଟଳ, ସେପଟରେ ବି ଭାଇମାନେ ପୋଟଳ ସବୁ ତୋଳୁଛନ୍ତି। ଡିସ୍କଭରି ଚ୍ୟାନେଲରେ ଆପଣ ଦେଖୁଥିବେ ଗୋଟେ ପ୍ରୋଗ୍ରାମ ହୁଏ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ସେ ପ୍ରୋଗ୍ରାମଟି ଭଲ ଲାଗେ। ସେଇଭଳି ଆମର ଏ ଗ୍ରାମାଞ୍ଚଳରେ ସେମିତି ମଧ୍ୟ ଚାଲିଛି। ମଣିଷ ପ୍ରତ୍ୟେକ ଦିନ ବା କୃଷି କରୁଥିବା ଚାଷୀ ଭାଇ ପ୍ରତ୍ୟେକ ଦିନ ଯେମିତି ସଂଘର୍ଷ କରି ଚାଲିଛି। କେଉଁଥିପାଇଁ ନା ଷଣ୍ଢ, ମାଙ୍କଡ଼, ଏସବୁ ଆମର ଯେଉଁ ଜୀବଜନ୍ତୁ, ସେମାନେ ଯେତିକି ଖାଉନାହାନ୍ତି ତାଠାରୁ ବେଶୀ ନଷ୍ଟଭ୍ରଷ୍ଟ ମଧ୍ୟ କରୁଛନ୍ତି। ତେଣୁ ଯେମିତି ଗୋଟେ ମଣିଷ ଆଉ ପଶୁମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ସମସ୍ତେ ତ ବଞ୍ଚିବେ, କିନ୍ତୁ ଯେଉଁ ଫସଲ ଗୁଡ଼ିକ ଅଧିକ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି, ସିଏ ହେଉଛି ମୁଖ୍ୟ କଥା ଚାଷୀ ଭାଇର ଦୁଃଖ। ଗୋଟେ ଜାଗାରେ ସାଙ୍ଗମାନେ ଦେଖ କେତେ ବିଲୁଆ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଛଅଟା ଖଣ୍ଡେ ବିଲୁଆ। ତଟକା ତଟକା ପୋଇ ସବୁ ହାଟକୁ ଯିବ, ଚାଷୀ ଭାଇ ତାର ସାଇକେଲରେ ବାନ୍ଧିଛି। ମାଛ ଜୋର ଲାଗୁଛନ୍ତି ନାଇଁ?
ବେଳେ ବେଳେ ଲାଗୁଛନ୍ତି, ବେଳେ ବେଳେ।
ଆଉ ତମେ ତ ବଞ୍ଚି ଫଞ୍ଚି ଆଉ ପକଉନା ଆଉ।
ନାଇଁ, ଜାଲ ହିଁ ବସା ହଉଛି, ଜାଲ ରହିଥିଲେ।
ଜାଲ ଯାଇଛନ୍ତି।
14 କିଲୋ ହେଇଥିଲା।
14 କିଲୋ କ'ଣ?
ରୋହି।
ରୋହି। ଏ ବିହନ ଫିହନ ଥିବ।
ହଁ, ବିହନ ହେଇଥିଲା, ଦଳ ଖାଇଥାଏ ବହୁତ।
ଦଳ ଖାଇ ଦଉଛନ୍ତି।
ଶିଉଳି ନୁହଁ, ଯୋଉ ରୋହି।
ଆଚ୍ଛା, ଚା।
ଭାଇ, ଚା ଟିକେ ଆଜି ପିଇଦିଅ ସକାଳୁ ସକାଳୁ।
ତମେ ଆଗେ ପିଅ, ତମେ ପିଇକି ଦେଖ।
ନାଇଁ, ଧର,
ଆମେ ପିଇବା, ତମେ ପିଅ। ହଁ।
ଚାଟା କେମିତି ହେଇଛି ତମେ କୁହ।
କୁହ, ଚାଟା କେମିତି ହେଇଛି କୁହ ଟିକେ, ରିଭ୍ୟୁ ଦିଅ ତାଙ୍କୁ।
ନାଇଁ, ଚା ଭଲ ହେଇଛି।
ନା ସେମିତି ଶୁଖିଲାଟାରେ ନା ସତରେ?
ନାଇଁ, ସତରେ ପିଇକି ଦେଖିବେ।
ଚାଟା ପିଇକି ଭଲ କହୁଛ ନା ଲୋକ ସମ୍ପର୍କ ଲୋକ ଦେଖିକି ଭଲ?
ନାଇଁ, ଭାଇ ମୁଁ ପିଇଲି, ଇଏ ଭାଇ ପିଇଲେ, ଇଏ କଣ ଖରାପ ହେଇଛି? ଭଲ ହେଇଛି।
ସେ ଯାହା କହିବେ ଠିକ, ମାନେ ହୁଣ୍ଡା ଭାଇ ଉପରେ ସବୁ ରିଭ୍ୟୁ।
ନାଇଁ, ସକାଳ ଚାଟା ଭଲ ହେଇଛି।
ରଞ୍ଜନ ଭାଇ, ହୁଣ୍ଡା ଭାଇର ସବୁ ଭଲ। ହୁଣ୍ଡା ଭାଇ ଲୁନାରେ ଚାଲିଲି ଅଧ ବାଟ। ଲୁନାଟା ଭଲ ଗଡୁଛି ତମ ନୂଆ ଲୁନାଟା ନା? ପୁରା ନୂଆ ଲୁନା। ରେଡି ହେଲ? ଅଟୋ ଆସିବ, ଚାଲ। କିଏ ଟେକି ହେଇ ବସି ଯାଉଛି ତ? ଯୋଉ ବୁଟ୍ କୁଆଡ଼େ ଗଲା? ହଁ, ସେ ତାର ମାମା ଟେକି ହେଇ ବସି ଯାଉଛି।
ସିଏ ପୁଅ କହୁଛି, ଯେତେବେଳେ ଆସୁଛନ୍ତି ଗୁରୁଜୀ, ଚପଲ ପିନ୍ଧିଗଲେ ବାଡ଼ଉଛନ୍ତି। ଗୁରୁ ଯେତେବେଳେ ଆସୁଛନ୍ତି ଦେଖିବା ପାଇଁ, ଇଏ ଗୋଡ଼କୁ ଟେକିକିନା ବସି ଯାଉଛି।
କିଏ ଭାରି ଚାଲାକି ଆଉ।
ବୁଟ୍ ପିନ୍ଧିବା କଷ୍ଟ ପଡୁଛି, ବୁଟ୍ ପିନ୍ଧିବାନି, ଗୋଡ଼ ଟେକି ସେଠି ବଉଛି ଆଉ।
ଧନ, ପିଲା ମାଡ଼ ଖାଉଛନ୍ତି। ଆଁ ଦେଖ, ଚକୋଲେଟ୍ ସବୁ ସାଇଜ କରି ରଖିଛି।
ଏ ଧନେ।
ନାଇଁ, ପିଇ ଦେ।
ମାନେ ମୋଟେ ଦେଖଉନି।
ନାଣ୍ଡି ହଉ ନାଣ୍ଡି।
ପଛ କର ଗୁଣ୍ଡା, ପଛ କର ଗୁଣ୍ଡା।
ହଁ।
କ୍ଲିପ୍ ମାରିଯା।
ଗୋଟା ପ୍ରଜାପତି ମୁଣ୍ଡରେ ଉଡ଼ିଲାଣି ଆଉ।
ପାଉଡର ମାରିଦେ।
ମାମା ପଚାରିଲ, କାଲିଠାରୁ ଟିକେ କମିଛି ନା ନାହିଁ କୁହ।
କାଲିରେ ଟିକେ କମିଛି କି ନାହିଁ?
ଆଉ ଟିକେ କମିଛି।
ଟିକେ କମିଛି ତ ଆଉ ହେଲା।
ମାନେ 10% କମିଛି।
10% କମିଛି।
ବାବା କହନି ମୋର ମାମା କହନି ମୋ ବେକ କାଇଁ
ତା ବେକ କାଇଁ ମିଳୁଛି?
ତା ବେକ ଦରଜ ହେଇଛି, ଶୋଇଛି ବୋଧେ ମାନେ।
ତକିଆ ଦେଇ ଶୋଇଛୁ।
ଅବାଗିଆରେ ଶୋଇଛି ଆଉ।
ତକିଆ ଦେଇ ଶୋଇଛୁ।
ତକିଆ ଦେଇକି ମାନେ କେମିତି ଶୋଇଛି ଦେଖଉଛି।
ଆରେ ସେ ଦେଖଉଛି, ଡେମୋ ଦେଖେଇବୁ। ହଁ।
ଏମିତି ଶୋଇଛି।
କେମିତି?
ଏମିତି ଶୋଇଛି।
ଶୋଇଛି କରେଣ୍ଟ।
ଆଉ ବେକ ମୋଡ଼ି ହେଇଯାଇଛି ଆଉ। ଆଜି ଆଉ ତକିଆ ଦବନି।
ସେଥିପାଇଁ ଗୋଟେ ବା ଖାଇଲା ନା ଥଣ୍ଡା ମେଡିସିନ।
ଭାତ ତାର ବୋଉ ଗାଳିଲାଣି, ହେଇଗଲାଣି ଭାତ। ସଜନା ଶାଗ ଭଜା ହବ। କ'ଣ ଦୁଇ ପ୍ରକାର ଶାଗ ଆଜି ହବ? ଭେଣ୍ଡି କଟା ଚାଲିଛି, ଭେଣ୍ଡି ସଜନା ଶାଗ। ଦେଖ ଗୋଟା କେଡ଼େ ବଡ଼ ବାଉଁଶ ଆଇଲେଣି, ଜଳିବ ଏଇ ବାଉଁଶ।
ସବୁ ଜଳିବ।
ସବୁ ଜଳିବ ନା କି? ତେଲ ପିଇ ପିଇ ଆ ଦେହରେ ହିଁ ଭଲ ଭଜା ଫଜା ସବୁ ଛଣାଛଣି ଯେଉଁ ମାଛ ଫାଛ ହୁଏ। ହଁ, ଏଇ ବରା ଫରା ଛାଣିଲା ବେଳେ ଯେଉଁ ଆମ ସବୁ ଦୋକାନୀ ସବୁ ଏଇଟାକୁ ଆଦେହରେ ଟିକେ ପାଣି ଲାଗିଦେବ ନା ହାତରେ, ଏମିତି ଛାଡ଼ିଦେବେ, ସେ ଚଚ ଚଚ ହେବ, ଛଣା ହେଉଛି। ଆଉ ତେଲ ତାତିଗଲାଣି ଆମର, ଲଙ୍କା ଆଗେ ପକେଇଦେବା। ତାପରେ ଲଙ୍କା ପରେ ପଞ୍ଚ ଫୁଟଣ ପଡ଼ିବ ଆମର। ଫୁଟଣ, ଜିରା, ପିଆଜଟା ପଡ଼ିବ। ଏବେ ପୋଟଳ ଆଳୁ ପଡ଼ିଲା। ପୋଟଳ ଆଳୁ ପୁରା ପୋଡ଼ପୋଡ଼ିଆ କରି ଭାଜିବ, ଭାରି ଟେଷ୍ଟ। ଥାଳି ଘୋଡ଼େଇ ଦେବା, ଟିକେ ସିଝିଯାଉ, ତାପରେ କାଢ଼ିବା। ସକାଳୁ ସକାଳୁ ଗୁଳୁଗୁଳି ପ୍ରବଳ ଆରମ୍ଭ ହେଇଗଲାଣି। ଏ କଫି ତିଆରି ହେବ ମାମାର। କଫିଟା ପିଇଲା ବେଳକୁ ମୋତେ ଭାରି ରିଲାକ୍ସ ଲାଗୁଛି। ଭଜା ଆମର ହେଇଯିବ, ଖାଲି ଟିକେ ପୋଡ଼ପୋଡ଼ିଆ ହେବାକୁ ଯାହା ବାକି ଅଛି। ହେଇଗଲା ଭଜା। ତମେ ତମର ଏଇଟା ଭାଜିବ। ଠାକୁର ପୂଜା ଭିତରେ ପୋଟଳ ଭଜା ସଇଲା।
ଆଉ ସିଏ କରୁନି, ଆଉ ଏକା ହଇରାଣ, ପିଲା ସବୁ ପଳେଇଛନ୍ତି।
ଚାରି ଜଣ ଯାକ ସକାଳୁ ସ୍କୁଲ କଲେଜ। ଗାଧୁଆ ସଇଲାଣି ନା? କଫି ପିଇଲା ପରେ ରିଲାକ୍ସ ଲାଗୁଛି ନା ନାଇଁ? ପୂର୍ବ ଅପେକ୍ଷା କାଲିଠାରୁ କେତେ ପରସେଣ୍ଟ କମିଛି?
10%।
10% କମିଛି। ଆଉ ସେ କମିବ। ଭଲ କିନି କଫି ପିଅ, ଦିନକୁ ତିନି ଥର। କଫି ବୋଧେ ଜୀବନରେ କେବେ ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ ନା। ନା, ଚା କଫି ମୁଁ ପିଏନି ନା। ପେଟ କଣ ହଉଛି। କାଲି ଯୋଉ ଦୁଇଥର ନାଲି ଚା ଆଉ କଫି ଥରେ ପିଇଦେଲେ, ପେଟ ଆଜି ଖରାପ ଲାଗୁଛି ଟିକେ।
ହଁ, ସେ ଦିନକୁ ଦୁଇଥର ପିଇବ ଆଉ କ'ଣ।
ଟିକେ କାମୁଡ଼ିଲା ଲାଗୁଛି, ଟିକେ କମେଇଛି।
କମି ତ ଦେଖ। ହଁ, ଭଜା ଫଜା ଭାଜି ଦେଇଛି ସକାଳୁ।
ଆଉ ମୁଁ କରିପାରୁନି, ଆଉ ସେ ଏକଲା କରୁଛନ୍ତି, ତମେ ଟିକେ କରିଦେବ।
ରେଡ଼ି ହେଇଯାଇଛି ଆମର ପଖାଳ।
କହିଲି ମୁଁ କରିପାରୁନି, ତମେ କରିକିନା ଖାଇବ। ଆଉ ବେକ ପେନ୍ ପାଇଁ ମୁଁ ଉଠି ପାରୁନି। ବେକ pain କମିଲେ ଯାଇକିନା ଆଉ 2 ଦିନ ଖଣ୍ଡେ ଲାଗିବ।
କମିଲାଣି ସେ ଆଉ। 2 ଦିନ।
ପହରଦିନ ଆଡ଼କୁ ମୋତେ ଲାଗୁଛି ଠିକ୍ ହେଇଯିବ।
ଠିକ୍ ହେଇଯିବ। ଚୁଲି ବାହାରେ ବସି ରୋଷେଇବାସ ତ କରିବ ନାଇଁ?
ମୋତେ ସବୁ ଦେଇଦେଲେ ଯୋଗାଡ଼ କରିକିନା ମୁଁ କରିଦେବି।
ତମେ ତ ବସିବା ପିଲା ନୁହଁ, ହାତ ଗୋଡ଼ ସବୁବେଳେ ଚାଲିଛି।
ମୁଁ ତମେ ତ ଜାଣିଛ ମୁଁ ବସେ ନା।
ହଁ, କଳା ଭଜା ବି ପଳେଇ ଆସିଲାଣି। କେତେ ପ୍ରକାର ଭଜା ଆଜି ହେଇଛି।
Special item.
ହଁ, ସ୍ପେଶାଲ ଆଇଟମ୍।
ଶାଗ ଠାରୁ ଭିଟାମିନ୍ ଜିନିଷ କିଛି ନାହିଁ।
ଶାଗ ଠାରୁ ଭିଟାମିନ୍ ଜିନିଷ କିଛି ନାହିଁ।
ରସୁଣ କଞ୍ଚା ଲଙ୍କା।
ହଁ, ରସୁଣ କଞ୍ଚା ଲଙ୍କା ଦେଇଛନ୍ତି। ରସୁଣ ଲେମ୍ବୁ ହାଟରୁ କାଲି ଆଣିଥିଲି, 20 ଟଙ୍କାରେ ଛଅଟା। ତୋର ମୋର ଆଜି କଥା ହେବା। ତୁ ମୋ ଅଫିସ୍ ପାଖରେ ଆସିକିରି ଝରକାରେ ବସିଛୁ, କ'ଣ କହୁଛୁ କ'ଣ କହ, ଭଲ ମନ୍ଦ କ'ଣ? ଆଁ, ଖରା ହେଲାଣି, ଖରା କାଟୁଛି। ଏଇଠି ବସ, ତୋର ମୋର କଥା ହେବା। ଆଜି କ'ଣ ସବୁ ଫଳ ଖାଇଛୁ? ଆମ ଗଛରେ ଆମ୍ବ ତ ଥିଲା ଯେଉଁ ଛୋଟ ମୋଟ, ସିଏ ପାଚି ନଥିଲା, ଅଳ୍ପ କିଛି ଥିଲା, ତାକୁ ସବୁ ଖାଇସାରିଲି। ମୁଁ ଯାହା ଏଠାରେ କଥାବାର୍ତ୍ତା ହେଉଛି ସେ ସବୁ ଶୁଣୁଛି, ବସିଥିଲା। ଆଉ ଦୁଇ ଜଣଙ୍କୁ ସେ ଡାକି ଆଣିଲାଣି ହେଇ ସେପଟରେ। ଆଜି ଗରମ ଜୋର ନା କ'ଣ? ସେ ମୋବାଇଲ ନେବ ବୋଲି ଚେଷ୍ଟା କରୁଛି ମୋ ଠାରୁ। ନାତିଟା ଆମର ଭାରି ଚାଲାକି। ନାତି, ଜୋର ଝୁଲ ନା ସେତିକି। ନାଇଁ, ଭାରି ଚଗଲାଟି ମୋ ନାତି। ମୁଁ ଚଗଲା? ତମେ ଭାରି ଦୁଷ୍ଟ ହଉଛ। ଦୁଷ୍ଟ ହବନି। ତମେ ମୋ ନାତି ନା ନାତି ନୁହଁ?
ଆଉ ତମ ନାଁ କ'ଣ? ଅଭିଜିତ। ଆଚ୍ଛା ଅଭିଜିତ, ବାସୁ ତ ଜୋର ସେଣ୍ଟ ପକେଇଛି ଅଭିଜିତ। ପିଜୁଳି ହେଇଛି। ଏଇ ହଁ। ହଁ, ଖାଲି ଖାଇଦବ। କି ଗୀତ ବୋଲୁଛି ନାତି ଆମର, ଆଜି ମୁଁ ପିଇନି, କାଲି ମୁଁ ପିଇନି, ମିଛେ ଏଇ ଗୀତ। ପିଜୁଳି ଆମର ହେଲାଣି, କେତେଟା ଲେଖା ଫଳିଛି?
ଛୁଆଟା ଆଉ ଗୋଟେ ବଡ଼ଟା।
ବଡ଼ଟା କୋଉଠି ହେଇଛି?
ଏଇଠିକି ଆସ, ଏଇଠିକି ଆସ।
ହଁ, ଆଚ୍ଛା, ଓହୋ, ହଁ ରେ, ଏଇଠି ଗୋଟେ ବଡ଼ଟା ହେଇଛି। ତାକୁ ବା ଚଢ଼େଇ ଫଡ଼େଇ ଖାଇଦେବେ, ଏଇ ଯୋଉ ଟିଆ ଫିଆ ହଉଛନ୍ତି।
ଆଉ ଗୋଟାଏ ଦିନ ହେଲେ ସେଇଟା ବଡ଼ ହେଇଯିବ।
ବଡ଼ ହେଇଯିବ ସତରେ? ଦେଇ ଆସିଛି, ବଡ଼ ଦେଇ। ରାତିରେ ଚଢ଼େଇ ମାନେ ସବୁ କେମିତି ଗଛରେ ଶୋଇଛନ୍ତି। ଆମ୍ବ ଗଛରେ ଏଇଠି ଦୁଇଟା ଚଢ଼େଇ କି ଦୁଇଟା ନା ତିନିଟା?
ଚାରିଟା।
ଚାରିଟା, ହଁ, ଚାରି ପାଞ୍ଚଟା ଖଣ୍ଡେ ତାଙ୍କର ଶୋଇଛନ୍ତି। ଏଇଠି ତାରରେ ତିନିଟା ଶୋଇଛନ୍ତି।
ଚଢ଼େଇ ଶୋଇଛନ୍ତି।
ହଁ, ଚଢ଼େଇ ଶୋଇବେ ନା, ତମେ ରାତିରେ ଘର କରି ଯେମିତି ଶୋଉଛ, ତାଙ୍କୁ ଗରମ ହେଉଛି, ତାର ଉପରେ ବସୁଛନ୍ତି ଆଉ କ'ଣ।
ଶୋଇଛନ୍ତି ନା ବଇଛନ୍ତି?
ଆଁ, ତୁ କ'ଣ ଭାବୁଛୁ, ସେ ଶୋଇଛନ୍ତି ନା ବସିଛନ୍ତି?
ମୁଁ ଭାବୁଛି ସେ ବଇଛନ୍ତି।
ବଇଛନ୍ତି, ସେ ତା ଦେହରେ ଢଳଉଛନ୍ତି ବା। ବଢ଼ିଆ ଚା ହେଇଛି କିନ୍ତୁ ଗଙ୍ଗାଇ, ଚାଟା ଏକ ନମ୍ବର।
ହେଲେ କ'ଣ ତା ସାଙ୍ଗକୁ ଗୋଟା କିଛି ଖା
ହେଇ
ତା ପୂର୍ବରୁ କିଛି ଖାଇଦେଲେ।
ଚା ସାଙ୍ଗରେ କ'ଣ ବିସ୍କୁଟ? ହଁ, ମଗେଇଦେବା ଆଉ।
ନା, ଆଉ କ'ଣ ହବ ପଚାରିବା।
ସିଏ ପାର୍ସଲ ଆସୁଛି, ଡେରିରେ ପହଞ୍ଚିବ। ରାତି 12ଟାକୁ ପହଞ୍ଚିବ, ତମେ ଅପେକ୍ଷା କରିବ ଯଦି ଖାଇବ। ଆଁ? କ'ଣ ଟିକେ ଗଙ୍ଗାଇ, ଗଙ୍ଗାଇ ଟିକେ କ'ଣ ଆରମ୍ଭ କରିଥିଲ କହିଲ? ମା ଶାରଳା। ତମେ କେମିତି ବୋଲୁଥିଲ? ଆମେ ସେଇଟାକୁ ହସିଲୁ ବା। ସିଏ ତ ବୋଲିବ। ତମେ ଆରମ୍ଭ କେମିତି କରିଥିଲ କହିଲ?
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ।
ହଉ, ଗୀତଟି ହଉ।
ଆରମ୍ଭ କରିବା ଗୀତଟି।
ସେ ମା ଶାରଳାଙ୍କ ଗୀତଟି ଆରମ୍ଭ କର। ଗୁରୁଦେବ ଟିକେ ଶୁଣେଇ ଦେଇ ଗଲେ ଆମକୁ।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ହାୟ ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ମା ଚରଣ ତଳେ ପୂଜା କରୁଥିବି, ମା ମା ଡାକି ମୁଁ ବାଟ ଚାଲୁଥିବି। ମାର ଚରଣ ତଳେ ପୂଜା କରୁଥିବି, ମା ମା ଡାକି ମୁଁ ବାଟ ଚାଲୁଥିବି। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ, ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ, ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ, ବାପା ଜଗନ୍ନାଥ।
ବଢ଼ିଆ, ସେ ପୁରା ରେଡ଼ି ହେଇଯାଇଛନ୍ତି।
ସରଗ ଦେଖି ନରକ ଦେ, ଡୋରି ଲଗେଇ ନେ ମା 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 ମା, ନେ ତ କଳାକୁ ନେ।
ପୁରା ନନଷ୍ଟପ୍ ଚାଲିଛି ଆଉ।
ଶରଣ ଦେଖି ମରଣ ଦେ, ସରଗ ଦେ, ନରକ ଦେ ଥରେ।
ପୁରା ନନଷ୍ଟପ୍। 100 ଖଣ୍ଡେ ଗୀତ ବିକା ଭାଇ।
ଲଗେଇ
ଏମିତି ଚାଲିଛି ଆମର ସନ୍ଧ୍ୟାକାଳୀନ ଭଜନ ସନ୍ଧ୍ୟା। ବିଲ ବାଡ଼ିରୁ କାମଧନ୍ଦା ସାରି ସମସ୍ତେ ଆସି ଘଣ୍ଟାଏ ଦେଢ଼ ଘଣ୍ଟା ଏ ମଠରେ ଆମର ଅତିବାହିତ ହେଉଛି ପ୍ରତ୍ୟେକ ଦିନ। ଯାହା ହଉ, ଏମିତି ଗାଁ ଗଣ୍ଡାରେ ଆଜି ବି ଆମର ପରମ୍ପରା ସଂସ୍କୃତି ବଞ୍ଚି ରହିଛି। ଶୁଭରାତ୍ରି ସାଙ୍ଗମାନେ।